ହତ୍ୟା ଓ ଲୁଟ୍ ଅଭିଯୋଗରେ ବନ୍ଧା ହେଲେ ବିଜେଡିର ଛାତ୍ର ନେତାଙ୍କ ସମେତ 3 ଅଭିଯୁକ୍ତ। ଧୋବଧାବଲିଆ ପୋଷାକ ପିନ୍ଧି ବିଜେଡି ନେତାଙ୍କ ସହ ଅଛି ମାଳମାଳ ଫଟୋ। ମାଷ୍ଟରମାଇଣ୍ଡ କୁହାଯାଉଥିବା ଅମିତ ପଟ୍ଟନାୟକ ଥିଲେ ବିସିଜେଡିର ଜିଲ୍ଲା ଉପସଭାପତି। ଗିରଫ ପରେ ଅମିତ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କଲେ ଛାତ୍ର ବିଜୁ ଜନତା ଦଳର ଜିଲ୍ଲା ସଭାପତି। ଅନ୍ୟ 2 ଜଣ ଅଭିଯୁକ୍ତ ହେଲେ ପ୍ରତୀକ ପଟ୍ଟନାୟକ, ବୟସ 23 ଓ ଦାଉଦ ଜେନା, ବୟସ 23 ବର୍ଷ। 3 ଜଣ ମିଶି ଲୁଟ୍ କଲେ ପରେ ଅତି ନିର୍ମମ ଭାବରେ ବୃଦ୍ଧାଙ୍କୁ ହତ୍ୟା କରି ଚମ୍ପଟ ମାରିଥିବା ଅଭିଯୋଗ। ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଜପତି ପୁଲିସ ବିଛାଇ ଦେଇଥିଲା ଜାଲ। ଗତ ଜାନୁଆରୀ 21 ତାରିଖରେ ଜଣେ ବୟସ୍କ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରି ଲୁଟିନେଲେ ସୁନା ଅଳଙ୍କାର। ଘଟଣା ଘଟିବା ପରେ ଗଜପତି ପୁଲିସ ଆରମ୍ଭ କରିଥିଲା ଛାନଭିନ୍। କିଏ ଏବଂ କାହିଁକି ଜଣେ 70 ବର୍ଷୀୟା ବୃଦ୍ଧାଙ୍କୁ ହତ୍ୟା କଲା? କିନ୍ତୁ ମୃତ ମହିଳାଙ୍କ ସମ୍ପର୍କୀୟ ଘରେ ପହଞ୍ଚିବା ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ଲୁଟ୍ ପାଇଁ ହତ୍ୟା ହୋଇଥିବା କହିଥିଲେ ମୃତ ମହିଳାଙ୍କ ପରିବାର ଲୋକେ। ଇଏ ହେଉଛି ସେହି ମୃତ ମହିଳାଙ୍କ ଫାଇଲ୍ ଫଟୋ, ଯାହାଙ୍କ ନାଁ ସରୋଜିନୀ ପଟ୍ଟନାୟକ, ଯିଏ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର କରଣସାହିରେ ରୁହନ୍ତି। ଘରେ ଲୁଟପାଟ କରିବେ ବୋଲି ପୂର୍ବରୁ ପାରଳାଖେମୁଣ୍ଡି ଅଞ୍ଚଳର ଅମିତ ପଟ୍ଟନାୟକ, ପ୍ରତୀକ ପଟ୍ଟନାୟକ ଓ କାଶୀନଗର କୋଲାଗାଁର ଦାଉଦ ଜେନା ଓରଫ ଡେଭିଡ୍ ଯୋଜନା କରିଥିବା ଗଜପତି ଏସ୍ପି ପ୍ରେସମିଟ୍ କରି କହିଛନ୍ତି। ମାଷ୍ଟରମାଇଣ୍ଡ କୁହାଯାଉଥିବା ଅମିତ ପଟ୍ଟନାୟକ ଥିଲେ ଗଜପତି ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି। ସିଏ ହିଁ ଲୁଟ୍ ଓ ହତ୍ୟାକାଣ୍ଡର ପୁରା ଷଡ଼ଯନ୍ତ୍ର କରିଥିବା ଏସ୍ପି କହିଛନ୍ତି। ଇଏ ହେଉଛି ସେହି ଫଟୋ ଯାହା ସୋସିଆଲ ମିଡିଆଠୁ ଆରମ୍ଭ କରି ବିଜେଡିର ସଭା ସମିତିରେ ବିଜେଡି ନେତାଙ୍କ ସହ ସେ ଉଠାଇଛନ୍ତି। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ଭାବେ ଥିବା ଅମିତ ପଟ୍ଟନାୟକଙ୍କୁ ଗିରଫ କରିବା ପରେ ଗଜପତି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସଭାପତି ବିଶ୍ୱଜିତ ତ୍ରିପାଠୀ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ପ୍ରେସ୍ ରିଲିଜ୍ରେ ଦର୍ଶାଯାଇଛି।
हमारा गोटे 72 year old Shrimati Sarojini Patnaik ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ ଏମଓ କ୍ରିମିନାଲ ଆକ୍ଟିଭିଟି, କିନ୍ତୁ ତାପରେ ଗୋଟେ ମାସ କା ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡ को ଧରା ପଡ଼ିଲା। ଗୋଟେ ସେମ୍ ସାହିକା କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରତୀକ ପଟ୍ଟନାୟକ और काशीनगर का दौड़ा जना एलियास मिखाइल, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି। ଇଏ ଲୋଗ ଅଲମୋଷ୍ଟ ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଥିଲୁ। ତାପରେ ଟୁ ଆଭଏଡ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମକୁ ମାରିଲୁ, ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମକୁ ମରା ହେଇଥିଲା।
ଇଏ ହେଉଛି ସେଇ ଦିନର ଦୃଶ୍ୟ। ହତ୍ୟା ଓ ଲୁଟ୍ କରିବା ପୂର୍ବରୁ ଘର ସାରା ଲଙ୍କାଗୁଣ୍ଡ ବିଞ୍ଚି ଦେଇଥିଲେ ଅଭିଯୁକ୍ତମାନେ। କିନ୍ତୁ ବେଶୀ ଦିନ ତିଷ୍ଠି ପାରିଲେନି ହତ୍ୟାକାରୀ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ଠିକ୍ ଯେମିତିକି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅମିତ ପଟ୍ଟନାୟକଙ୍କୁ ଉଠାଇ ଆଣି ପଚରାଉଚରା ପରେ ସେ ସତ ଓଗାଳିଥିବା ଏସ୍ପି କହିଛନ୍ତି। କିଏ କିଏ ମିଶି ହତ୍ୟା କଲେ ତାର ଟିକନିକ ସୁରାଗ ଦେଇଥିଲା।
हमारा मार्केट एरिया से चिल्ली पाउडर एविडेंस अवर्ट କରିବା ପାଇଁ, पूरा घर स्प्रिंकल କରିବା ପାଇଁ, ताकि डॉग ट्रैकिंग एविडेंस नहीं ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे CCTV नहीं, कहाँ पे CCTV ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି। यस, एक्चुअली हमारो ये क्राइम का मेन गोटे एविडेंस ଥିଲା जो डिसीज्ड का फोन वो जब्त ହେଇଯାଇଛି। सेकंड जो सोना रॉब्ड ହେଇଯାଇଛି। नहीं, ये तीन ही मेन एक्यूज्ड ଅଛନ୍ତି। ଆମେ ऑल the तीन एक्यूज्ड को साइमल्टेनियसली लिफ्ट अप କରିଥିଲୁ और साइमल्टेनियसली ଆମେ क्लूज कलेक्ट କରିଥିଲୁ। एक्चुअली तीन ଜଣ इक्वली प्लान କରିଥିଲୁ। ଯଦି ଗ୍ରାଭିଟି ବେଶୀ शायद ଅମିତ ପଟ୍ଟନାୟକଙ୍କର ଅଛି, କିନ୍ତୁ ଇକ୍ୱାଲି ତିନି ଲୋକଙ୍କର ଗୋଟେ କ୍ରାଇମ୍ ଯେତେବେଳେ ହେବ ଏମିତି ଗ୍ରାଭିଟି का टाइम ଇକ୍ୱାଲି तीनों लोग एक्चुअली ଗୋଟେ ମାସ के लिए ପ୍ଲାନ୍ କରିଥିଲୁ, ଇକ୍ୱାଲି तीनों लोग रेकी କରିଥିଲୁ और ତ ଇକ୍ୱାଲ ଲାଇବିଲିଟି ହିଁ ଆସିବେ।
ଗିରଫ ଅଭିଯୁକ୍ତଙ୍କଠୁ 4ଟି ମୋବାଇଲ, 19 ଗ୍ରାମ ଓଜନର ସୁନା ଚେନ୍ ଏବଂ ଏକ ସୁନା କାନଫୁଲ ସମେତ ଲୁଟ୍ ଓ ହତ୍ୟା ପାଇଁ ବ୍ୟବହାର ହୋଇଥିବା ଏକ ବାଇକ୍ ଜବତ କରିଛି ପୁଲିସ। ଯଦିଓ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅମିତ ପଟ୍ଟନାୟକଙ୍କୁ ଦଳରୁ ବହିଷ୍କାର କରାଯାଇଛି, କିନ୍ତୁ ଏନେଇ ଜିଲ୍ଲା ବିସିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।